ଧରପଗଡ଼ ଅଭିଯାନ। ରାଜ୍ୟରେ ବେଆଇନ ବନ୍ଧୁକ ଚୋରାଚାଲାଣ, ମାରଣାସ୍ତ୍ର ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ କଠୋର ପଦକ୍ଷେପ। ଅଭିଯାନରେ ରାଜ୍ୟରେ ଚୋରା ବନ୍ଧୁକ ଚାଲାଣକାରୀଙ୍କ ବିରୋଧରେ 27ଟି ମାମଲା ରୁଜୁ କରାଯାଇଛି। 36ଟି ବନ୍ଧୁକ, 71 ଗୁଳି, 62 ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା 27 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଅନୁଗୁଳ ଶିକ୍ଷକପଡ଼ା ଗୁଳିକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ସାମାନ୍ୟ ବଚସାରୁ ହୋଇଥିଲା ଗୁଳିକାଣ୍ଡ। ଡିସେମ୍ବର 10 ତାରିଖ ରାତିରେ ରାସ୍ତାକୁ ବସ୍ ଧୁଆ ପାଣି ଯିବାରୁ ଝଗଡ଼ା ହୋଇଥିଲା।
ଚାରୋଟି ଟିମ୍ ଆମର ଏସ୍ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଫର୍ମେସନ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଥିଲା। Based on intelligence inputs, digital and electronic evidences, ଆମ ଟିମ୍ 4 ଜଣଙ୍କୁ ଗିରଫ କରିଛି।
ବସ୍କୁ ଲିଜ୍ରେ ନେଇଥିବା ବିଶ୍ୱଜିତ ମିତ୍ର ଓ ତାଙ୍କ ବନ୍ଧୁ ଭବାନୀ ଶଙ୍କର ପ୍ରଧାନ ଏଥିରେ ହସ୍ତକ୍ଷେପ କରିବାରୁ ଅଭିଯୁକ୍ତମାନେ ମାଡ଼ ମାରିଥିଲେ। ପରେ ଭବାନୀଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ।
ବ୍ୟବହୃତ ହୋଇଥିବା ମୋଟରସାଇକେଲ ବୁଲେଟ୍ ଜବତ ହୋଇଛି, 4ଟି ମୋବାଇଲ ଜବତ ହୋଇଛି, ଗୋଟେ ଏମ୍ପଟି କାର୍ଟ୍ରିଜ୍ ଆଉ ଗୋଟେ ଲାଇଭ୍ କାର୍ଟ୍ରିଜ୍ ଜବତ ହୋଇଛି। Broken glass pieces of the ବସ୍ର ଯେଉଁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସଂଗୃହୀତ ହୋଇଥିଲା ତାକୁ ଜବତ ହୋଇଛି। ଏମାନେ ଆରେଷ୍ଟ ହୋଇଛନ୍ତି, ଆଜି ଫରୱାର୍ଡ଼ ହେବ।
ଜଙ୍ଗଲୀ ଶିଆଳ ଆକ୍ରମଣରେ 7ରୁ 8 ଜଣ ଆହତ। ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର, ନୂଆକୁଳ, ବାଙ୍କସାହି ଅଞ୍ଚଳରେ ଅଘଟଣ ଘଟିଛି।
ବାଟେ ରୋଡ଼ରେ କାମୁଡ଼ିଲା ଶିଆଳ ଦି ଜାଗା ଗୋଡ଼। ଆଜି 6ଟା ବେଳେ। ଆମ ଗାଁରେ ତ 5-6 ଜଣ କାମ ସବୁ ଆଜି ନୂଆକୁଳ ଲୋକ, ଆମ ବାଙ୍କସାହି ଲୋକ, ମଙ୍ଗଳପୁର ଲୋକ, 5-6 ଜଣ କାମୁଡ଼ିଛି। ଦୌଡ଼ୁଛି ରେକର୍ଡ଼ ବାଗିଆ। ମୁଁ ତଥାପି ଗୋଟେ ଗୋଇଠା ପକେଇ ସେ ଶିଆଳକୁ।
କେତେ ଜଣ ଭଳିଆ କାମୁଡ଼ିଛି?
6 ଜଣ କାମୁଡ଼ିଛି।
ଜଙ୍ଗଲୀ ଶିଆଳ ଅଚାନକ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିବା ଫଳରେ 7ରୁ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଜଙ୍ଗଲୀ ଯେଉଁ ରହୁଛନ୍ତି ଶିଆଳ, ଜଙ୍ଗଲୀ ଶିଆଳ ତାଙ୍କୁ କାମୁଡ଼ିଛନ୍ତି, ବହୁତ ଗୁଡ଼ିଏ କ୍ଷତବିକ୍ଷତ ବି ହେଇଛନ୍ତି। ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଆମେ ଦେଇଛୁ ଏଠି। ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଯେଉଁ ଆମର ARV vaccination ଆମ ଧର୍ମଶାଳାରେ ଆଭେଲେବୁଲ୍ ଅଛି। କେହି କିଛି ବ୍ୟସ୍ତ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ। ଆଉ ବି ଯଦି କିଏ କେସ୍ ଅଛନ୍ତି, ଯଦି କାମୁଡ଼ିଛନ୍ତି, କାହିଁକିନା ଜଣାପଡ଼ୁନି କେତେ ଆକ୍ଚୁଆଲି କାମୁଡ଼ିଛନ୍ତି, ଏଇଟା ମଙ୍ଗଳପୁର ଅଞ୍ଚଳରେ ହେଇଛି। ଯିଏ ବି କିଛି ଅଛନ୍ତି, ଯଦି କାମୁଡ଼ା ହେଇଛି ତାହେଲେ ତୁରନ୍ତ ଆସନ୍ତୁ ହସ୍ପିଟାଲ। ଆମ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଏଇଠି ହିଁ ସବୁ ପ୍ରକାର ଆମର ଟ୍ରିଟମେଣ୍ଟ ହେଇପାରିବ।
ଅଭିଯୁକ୍ତଙ୍କୁ ଗୋଡ଼େଇ ଧରିଲା ପୁଲିସ, ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଗିରଫ ଯୁବକ ଜଣକ ହେଉଛନ୍ତି ବିଭୂତି ପରିଡ଼ା। ଏନେଇ ପୁଲିସର ଅଧିକ ତଦନ୍ତ ଜାରି ରହିଛି। ମଣ୍ଡି ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ। କୋରାପୁଟରେ 11 ତାରିଖରୁ ଉଦ୍ଘାଟନ ହେଲା ମଣ୍ଡି, କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଲିପାରିଲା ନାହିଁ। ଖୋଲାମେଲାରେ ପଡ଼ି ରହିଛି ଧାନ। ଏନେଇ ଗତକାଲି 5ଟି ବ୍ଲକ ଏକାଧିକ ଚାଷୀ ବିକ୍ଷୋଭ କରିଛନ୍ତି।
ସାସ୍ ଦେଇସାରିଛି, ଯେହେତୁ ଏ ଯେଉଁ ଲ୍ୟାମ୍ପସ୍ ପ୍ୟାକ୍ସ ଏଗ୍ରିମେଣ୍ଟ କରିନଥିଲେ, ଯେଉଁ ପରଚେଜିଂ ଏଜେନ୍ସି ମାନେ ଏଗ୍ରିମେଣ୍ଟ କିଛି ଲ୍ୟାମ୍ପ କରିଛନ୍ତି, ଆଉ ସାସ୍ ଦେଇସାରିଛି। ମାସ ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବି, ଦେଲା ପରେ ଯାହା ହେବ। ହେଲେ ଆମକୁ ଡେଟ୍ ଲାଇନ୍ କୁହନ୍ତୁ, ଆଟଲିଷ୍ଟ କେବେ ଆମର ଧାନ କ୍ରୟ କରାଯିବ। ତ ସେ ଡେଟ୍ ଲାଇନ୍ କହିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ମୁଁ ଆଜି ସୁଦ୍ଧା ଦେଇଦେବି, ଦେଲା ପରେ ଆପଣ ପରଚେଜିଂ ଏଜେନ୍ସି ସହିତ ଟିକେ କଣ୍ଟାକ୍ଟ କରନ୍ତୁ।
ଆଗାମୀ 3 ଦିନ ଭିତରେ ମଣ୍ଡି ନ ଖୋଲିଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ସଂଗଠନ। 108ଟି ମଣ୍ଡି ଖୋଲାଯିବ ବୋଲି ଯୋଗାଣ ଅଧିକାରୀ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ନ ଖୋଲିବାରୁ କୃଷକ କଲ୍ୟାଣ ମଞ୍ଚ ସିଏସ୍ଓ ଅଫିସ ଘେରାଉ କରିଥିଲେ।
କ'ଣ ଚାଷୀର ଦୁଃଖ ବୁଝିବା ପାଇଁ ଜିଲ୍ଲାରେ ପରବ ହେଉଛି ନା ଧାନ କିଣିବା ପାଇଁ ସବୁ ବ୍ୟବସ୍ଥା ହେଉଛି? ତେଣୁ ଆଜି ଆମେ ଜିଲ୍ଲା CS ସାର୍ଙ୍କୁ କହିଲୁ ଯେ ତୁରନ୍ତ ଆପଣ ଧାନ କ୍ରୟ କରନ୍ତୁ, ନଚେତ ଆମେ ବାଧ୍ୟ ହୋଇକରି ଆଇନଟାକୁ ଆଶ୍ରୟ ମାନେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବ, ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ସୃଷ୍ଟି ହେବ।
ଘଟଗାଁ ମା ତାରିଣୀ ମନ୍ଦିରର ବିକାଶ ପ୍ରକଳ୍ପ ନେଇ ବୁଧବାର ମୁକୁନ୍ଦପୁର ପାଟନା ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଜମିହରା ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି।
ଯେଉଁ ଜମିର ଭାଲୁଏସନ୍ ଜମି ଯାଉଛି ତାର ଭାଲୁଏସନ୍ କେତେ ପାଇବୁ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ମୁଁ ବତେଇଛି, କିଭଳି ଭାବେ ପ୍ରକ୍ରିୟା ଅଛି ତାର, କିଭଳି ଭାବେ ଦିଆଯାଏ ସେମାନଙ୍କୁ ମଧ୍ୟ ବତେଇ ଦିଆଯାଇଛି। କିଛି ମା ମାନେ ମଧ୍ୟ ସରକାର ଜାଗାରେ ଘର କରି ଅଛନ୍ତି, ମା ମାନେ ଦୁଇ ଚାରି ଜଣ ମା ମଧ୍ୟ ସେ କଥା ଉଠାଉଥିଲେ ଆମେ ରହିବୁ କେଉଁଠି, ସେ କଥା ପାଇଁ ମଧ୍ୟ ଉତ୍ତର ରଖାହେଇଛି, ଆମେ ରଖିଛୁ।
କିଭଳି ଭାବେ ତାକୁ ଆଗକୁ ନେବୁ। ଏବଂ ସର୍ବମୋଟ ଦୋକାନୀ ଭାଇମାନେ ଯେଉଁମାନଙ୍କ ଦୋକାନ ଅଛି, କିଭଳି ଭାବେ ଥଇଥାନ ବ୍ୟବସ୍ଥା ସେମାନେ କହୁଛନ୍ତି, ସେଇଟା ମଧ୍ୟ ଆମେ ବିଚାରକୁ ନେବୁ।
ପ୍ରକଳ୍ପକୁ ନେଇ ଜମି ହରାଉଥିବା ବ୍ୟକ୍ତି, ସାଧାରଣ ଜନତା, ବ୍ୟବସାୟୀମାନେ ନିଜ ନିଜର ସମସ୍ୟା ଓ ମତାମତ ପ୍ରଶାସନ ପାଖରେ ରଖିଥିଲେ। ଅନ୍ୟପଟେ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ମା ତାରିଣୀ ସମନ୍ୱିତ ବିକାଶର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ADM sir ଥିଲେ ଏବଂ ଆମର ତହସିଲଦାର, BDO, ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜନସାଧାରଣମାନେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ରଖିଲେ ଏବଂ ADM sir ତାର ସମାଧାନର କେମିତି ସମାଧାନ ହେଇପାରିବ ସେ ବାବଦରେ ସୂଚନା ପ୍ରଦାନ କରିଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗତକାଲି ଖରିଫ ଧାନ ମଣ୍ଡି ଉଦ୍ଘାଟିତ। ଉମରକୋଟ ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରୁ ମଣ୍ଡି ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି।
ଧାନର ଯେଉଁ କ୍ୱାଲିଟି ରହିବା କଥା, ଏପେକ୍ଷିଉ ଧାନକୁ 3100 ଟଙ୍କାରେ କିଣା ହେବ। ତେଣୁ ସମସ୍ତ ଚାଷୀମାନଙ୍କୁ ବି ଅନୁରୋଧ ରହିବ, ସମସ୍ତେ କେମିତି ଏପେକ୍ଷିଉ ଧାନ କରିକିନା ଆଣିବେ, ତାଙ୍କର କୌଣସି ପ୍ରକାର କଟନୀ ଚଟନି ହେବ ନାହିଁ ଏବଂ ସେମାନେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ପାଇବେ। ଏଥିରେ ନିଶ୍ଚୟ ଚାଷୀ ଲାଭବାନ ହେଇଛନ୍ତି, ଆଗାମୀ ଦିନରେ ବି ଚାଷୀ ଲାଭବାନ ହେବେ। ତେଣୁ ଚାଷୀ ବି ବର୍ତ୍ତମାନ।
ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ଦିଗରେ କୌଶଳ ପ୍ରଦର୍ଶିତ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଭାରତୀୟ ତଟରକ୍ଷକ ବାହିନୀ ଉତ୍ତର ପୂର୍ବ ଅଞ୍ଚଳ ପକ୍ଷରୁ ବୁଧବାର ପ୍ରଦୂଷଣ ରୋକିବା ଜନିତ ମକଡ୍ରିଲ୍ କରାଯାଇଛି। ପାରାଦୀପ ଉପକୂଳଠାରୁ 35 କିଲୋମିଟର ଗଭୀର ସମୁଦ୍ରରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଜାହାଜରୁ ତେଲ ଲିକ୍କୁ କିଭଳି ପ୍ରତିହତ କରାଯିବ ସେ ନେଇ ICG ପକ୍ଷରୁ ବିଭିନ୍ନ ରଣକୌଶଳ ଅଭ୍ୟାସ କରାଯାଇଛି।
ଶହ ଶହ ସଂଖ୍ୟାରେ ସିପ୍ ଆସୁଛି ଏବଂ ଚାରିଆଡ଼େ ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି ସମୁଦ୍ରରେ, କେତେବେଳେ କୌଣସି କାରଣରୁ ହୁଏତ ତେଲ ଲିକ୍ ହେଇ, ଅଏଲ୍ ଲିକ୍ ହେଇ ପଲ୍ୟୁସନ୍ ହେବ। ସେଥିପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ମକଡ୍ରିଲ୍ କରାଯାଇଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପାରାଦୀପ ତରଫରୁ। ଏବଂ ଏଥିରେ ଆମେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବାତ୍ୟା ପାଇଁ ପ୍ରସ୍ତୁତ ହେଉଛେ, ଏଠି ସେମିତି ଅଏଲ୍ ପଲ୍ୟୁସନ୍ ପାଇଁ ଆମେ କିଭଳି ପ୍ରସ୍ତୁତ ହେଇପାରିବା, ସଚେତନ ହେଇପାରିବା, ସତର୍କ ହେଇପାରିବା, ସେଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ନିଆଯାଇଥିଲା।
ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିଆରା କାର୍ଯ୍ୟ, ସାଇକେଲ ଚଢ଼ି ଆସିଲେ କାର୍ଯ୍ୟାଳୟ। ଗତକାଲି ଭଦ୍ରକ ଜିଲ୍ଲାପାଳ ବାସଭବନରୁ ପ୍ରାୟ 2 କିଲୋମିଟର ସାଇକେଲ ଚଳାଇ ନିଜ କାର୍ଯ୍ୟାଳୟ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ରାଜ୍ୟ କେନ୍ଦ୍ର ସରକାର ଆଗେଇ ଆସିବା ଆବଶ୍ୟକ, ଏନେଇ ଦାବି କରିଛି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ। ଏ ପରିପ୍ରେକ୍ଷୀରେ ଗତକାଲି ମହାମଞ୍ଚ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧର୍ମଘଟ ହୋଇଛି।
ଭାରତର ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ କରାଯାଇଛି। ତେଣୁ ଆମେ ଚାହୁଁଛୁ ଆମ ରାଜ୍ୟର ଯେଉଁ ସବୁ ବିକଶିତ ଅଞ୍ଚଳ ରହିଛି, ସେଇ ସବୁ ଜିଲ୍ଲା ପ୍ରତି ଯେଉଁ ବିଭିନ୍ନ ସରକାରଙ୍କ ଅମଳରେ ପ୍ରାଧାନ୍ୟତା ଦିଆଯାଇଛି, ସେହି ପ୍ରାଧାନ୍ୟତା ବର୍ତ୍ତମାନ ଆମ ଜିଲ୍ଲା ସବୁକୁ ଦିଆଯାଉ। ଆମ ଜିଲ୍ଲାର ସବୁ ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ବିକାଶ ହେଉ।
ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକର ଗୋଜବାହାଲରେ ଚଳିତ ବର୍ଷ ବ୍ଲକ ସ୍ତରୀୟ ଖରିଫ ଧାନ କିଣା ପାଇଁ ଧାନ ମଣ୍ଡି ଖୋଲିଛି। ସ୍ଥାନୀୟ ବିଧାୟକ ନୀଳମାଧବ ହିକାକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବୁଧବାର ଦିନ ଧାନ କିଣିବା ନିମନ୍ତେ ତାରିଖ ଧାର୍ଯ୍ୟ କରାଯାଇଛି। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ରିଅଲ ଇଷ୍ଟେଟ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ମାଲିକାନା ସେଠାକାର ବାସଗୃହ କ୍ରେତାଙ୍କ ହାତକୁ ଯିବ। ଆସୋସିଏସନ ଅଫ୍ ଆଲ୍ଟି ବା ବାସଗୃହ କ୍ରେତାଙ୍କ ସଂଘ ନାମରେ ପଞ୍ଜୀକୃତ ହେବ କମନ ଏରିଆ। ଏଥିପାଇଁ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ଆଣିଲା ରାଜସ୍ୱ ବିଭାଗ। ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ରହିବେ ଉପସ୍ଥିତ। ସମସ୍ତ ମନ୍ତ୍ରୀ ବିଧାୟକମାନେ ହେବେ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। କଟକରେ ଭତ୍ତା ପାଇବାରୁ ବଞ୍ଚିତ ଅନେକ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ ପ୍ରାୟ 10,000 ଆବେଦନକାରୀ ଅଛନ୍ତି, କିନ୍ତୁ ସେମାନଙ୍କୁ ଏଯାଏ ଭତ୍ତା ପ୍ରଦାନ କରାଯାଇପାରୁନି। 37ତମ CMC corporation ବୈଠକରେ ନେଇ ପ୍ରସଙ୍ଗ ଉଠିଛି।
ନିଡି ଲୋକ ବା ଆବଶ୍ୟକତା ତାଙ୍କର ବହୁତ ଅଛି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବିଧବା ଲୋକ ଅଛନ୍ତି, ବୟସ୍କ 70 ବର୍ଷ ହେଇଗଲାଣି ଅଛନ୍ତି, ସେମାନଙ୍କ ଭତ୍ତା ସାଙ୍କସନ୍ ରାଜ୍ୟ ସରକାର ତୁରନ୍ତ କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଉଛି। ଆମେ ସାକ୍ଷାତ କରିବୁ ଦରକାର ପଡ଼ିଲେ ନଗର ଉନ୍ନୟନ ସଚିବଙ୍କୁ।
ଯେଉଁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପଇସା ନ ଆସିଛି, ସେ ପର୍ଯ୍ୟନ୍ତ CMC ତରଫରୁ ଗୋଟେ ଫ୍ରିଜର ଯୋଜନା କରାଯାଉ। ବଡି ସେ ଫ୍ରିଜରରେ 3 ମାସ ରହିବ। 3 ମାସ ପରେ ଯେଉଁଦିନ ପଇସାଟା ଆସିବ ତାଙ୍କର।
ଟାଙ୍ଗୀ ତହସିଲ ଅଧୀନ ଜରିପୁଟ ଜୟମଙ୍ଗଲପୁର ମୌଜାରେ ଥିବା କଳାମୁଗୁନି ପଥର ଖଣିରେ ସରକାରୀ ଆଇନକୁ ବ୍ଲାଷ୍ଟିଂ କରାଯାଇ ପଥର ଉତ୍ତୋଳନ ପରିବହନ କରାଯାଉଥିବାର ଖବର। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ଜମିବାଡ଼ି ରାସ୍ତାଘାଟ ନଷ୍ଟ ହେଉଛି, ଗାଁର ବାସଗୃହଗୁଡ଼ିକର କାନ୍ଥ ଭାଙ୍ଗି ଯାଉଥିବା ଅଭିଯୋଗ ଆସିଛି।
ଟାଙ୍ଗରା ପାହାଡ଼ର 1 ନମ୍ବର 3 ନମ୍ବରରେ ଯେଉଁ ପ୍ରକାର କମ୍ପ୍ରେସର ଲାଗିକି ବ୍ଲାଷ୍ଟିଂ ହେଉଛି, ସେ ଭାଇବ୍ରେସନରେ ଆଖପାଖ ଜୟମଙ୍ଗଳପୁର, କଇଥବଲା, ଜରିପୁଟୁ ସେ ଅଞ୍ଚଳ ଆଉ ଘର ଫାଟିକି ଆଉ ଅବସ୍ଥା କିଛି ନାହିଁ।
ମୋବାଇଲ ଖୋଲିଦେଲା ଶିକାରୀଙ୍କ ରାକେଟର ଗୁମର। ଶିକାରୀ ଗିରଫ ହେବା ପରେ ଜଙ୍ଗଲୀ ଜନ୍ତୁ ମାଂସ କାରବାର ପଦାରେ ପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପ୍ କରି କାରବାର ଚଳାଇଥିଲେ ଶିକାରୀ। ଜଙ୍ଗଲଜାତ ସାମଗ୍ରୀ, ଜୀବଜନ୍ତୁଙ୍କ ମାଂସ କେଉଁଠି କାହାକୁ କେମିତି ଦିଆହେବ ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପରେ ହେଉଥିଲା ଯୋଜନା।
ଜନ୍ତୁ ଶିକାର କରିକି ଫେରୁଥିଲେ, ମୁଖ୍ୟତଃ ଝିଙ୍କ ଆଉ ଗୋରାଣ୍ଡି, ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି।
ଗୁହାଳରୁ ତାଲା ଚାବି କାଟି 15ରୁ ଅଧିକ ଛେଳି ଚୋରି। ବାଲେଶ୍ୱର ଜିଲ୍ଲା ଈଶ୍ୱରପୁର ଫାଣ୍ଡି ଅଧୀନ ଜୁରିଆପାଟଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ।
ତାଙ୍କର ଘରେ ଥିଲା 8-10ଟା ଛେଳି ଥିଲା। କାଲି ରାତିରେ କିଏ ଦୁର୍ବୃତ୍ତ ଆସିକି ସେ ଛେଳି ଚାବି ଭାଙ୍ଗିକି ଘର ଭିତରୁ ନେଇଯାଇଛନ୍ତି, 9ଟା ଛେଳି ନେଇଯାଇଛନ୍ତି।
ଆସନ୍ତା ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିଥିଲେ।
କେମିତି ସୁରୁଖୁରୁରେ ଆରେଞ୍ଜମେଣ୍ଟ କରିପାରିବା, କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବା, ଏସବୁ ଉପରେ ଡିଟେଲ ପ୍ଲାନିଂ ହେବ। ନେକ୍ସଟ ହେଉଛି ପୁଷ୍କରଣୀରୁ ଯେଉଁ ଆମର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହେବ, ତାକୁ ଡ୍ରେନେଜ ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ ଏଥରକ ଆଗତୁରା ହିଁ ପ୍ରୋସେସ୍ ଆରମ୍ଭ କରିବା। ଯେମିତି କିଛି ଜଣ ଆମର ବନ୍ଧୁ ଏଠି ମଡ୍ ପମ୍ପ ବିଷୟରେ ମଧ୍ୟ କହୁଥିଲେ, ତାକୁ ମଧ୍ୟ ଆମେ ଲଗେଇକି ପ୍ରପର ଏକ୍ସକାଭେସନ କରିବାର ପ୍ଲାନିଂ ରଖିଛୁ।
ମାଘ ସପ୍ତମୀ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ କାମ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମଧ୍ୟ ଯୋଗ ଦେଇଥିଲେ।
ପ୍ରଥମେ ଯେଉଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିଟା ସ୍ଥିର ଥାଏ, ତାପରେ ସେ ପାଣିଟା ପଙ୍କ ବାହାରେ। ତେଣୁ ସେଟାକୁ ମଧ୍ୟ ମୁଁ ଅନୁରୋଧ କରିଛି ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ଟୁରିଜିମର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିଛି, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି। ମୁଁ ଆଶା କରୁଛି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ତାର କରିବେ। ଏବଂ ଯେଉଁଟା ଆମର ରହୁଛି କିଛି କ୍ଷଣ ପାଇଁ ଆସି ଯେଉଁମାନେ ବୁଡ଼ ଦେଉଛନ୍ତି, ସେଟା ପୁରାପୁରି ପରମାନେଣ୍ଟଲି ତାର ଗୋଟେ ସଲ୍ୟୁସନ୍।
କାକଟପୁର ଅଞ୍ଚଳରେ କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଶୀତୁଆ ସକାଳରେ କୁହୁଡ଼ିର ଆସ୍ତରଣ ଦେହ ହାତକୁ କାଲୁଆ କରିଦେଉଛି। ଲୋକମାନେ ଛକ ବଜାରରେ ଚା ଦୋକାନରେ ପ୍ରବଳ ଭିଡ଼ ଜମାଇଛନ୍ତି।
ବହୁତ ଶୀତ ଆଜ୍ଞା, ଦେଖନ୍ତୁ କୁହୁଡ଼ି ପୁରା ଘନ କୁହୁଡ଼ି। ସେଥିପାଇଁ ସ୍କୁଲ ପିଲା ଆଉ କଲେଜ ପିଲା ଯାଇପାରୁନାହାନ୍ତି, ମାର୍କେଟରେ ବି ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଜନସାଧାରଣ।
ଆଉ କୁହୁଡ଼ି ଆଜ୍ଞା, ରାସ୍ତାଘାଟ ପୁରା ଏକଦମ ଜାମ୍ ଆଜ୍ଞା, ଯାଇପାରୁନି, ଯାତାୟାତ ଯାତ୍ରୀମାନେ ଯାଇପାରୁନାହାନ୍ତି, ବହୁତ ସଙ୍କୀର୍ଣ୍ଣ ହେଉଛନ୍ତି, କୁଆଡ଼େ ସାଇକେଲ ମାଡ଼ ହେଉଛି, କାହା ଗାଡ଼ି ମାଡ଼ ହେଉଛି।
ପାରାଦୀପରେ ଚାଲିଛି ଜମି ଘୋଟାଲା। କୋଟି କୋଟି ଟଙ୍କାର ବିକ୍ରି ହେଉଛି ସରକାରୀ ଗୋଚର ଜମି। ଗୋଚର ଜମିକୁ ଗ୍ରାମର ନିଜସ୍ୱ ଜମି କହି ଗରିବ ଲୋକଙ୍କଠାରୁ ଲୁଟି ନେଇ ଆତ୍ମସାତ କରୁଛନ୍ତି ପୁଳା ପୁଳା ଟଙ୍କା। ଏହି ଜମି ସ୍କାମରେ ଅଛନ୍ତି ଅନେକ ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି।
ପାଖ ପ୍ଲଟ ଲୋକ ଯିଏ ସେ କହୁଛନ୍ତି ରାସ୍ତା ନେବେ ଭାଙ୍ଗ, ଏ ପ୍ରକାର ସବୁ ଅସୁବିଧା କରୁଛନ୍ତି। ଆମେ ତ ପଇସା ଦେଇଛୁ ନା, ଆମେ ଜାଗା ବି ପଇସା ଦେଇ କିଣିଛୁ, ଘର ବି କରିଛୁ, ତ ଆମେ କ'ଣ କରିବୁ? ଆମେ ଜାଣିଥିଲୁ ଅନ୍ୟ ଗୋଚର, ଆମେ ଜାଣିନୁ। ହଁ, ଆମେ କମିଟି ବାଲାକୁ ଜଣେଇ ସାରିଲୁଣି। କମିଟି ବାଲା କ'ଣ କହିବେ? ତାଙ୍କର ଗାଁ ଗାଁ ଲୋକ ଭିତରେ କଥା ହେବେ ବୋଲି କହୁଛନ୍ତି, କ'ଣ କରିବେ କେଜାଣି। ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ବଳି ପଡ଼ିଯିବୁ। ଆମେ କ'ଣ ଜାଣିଛୁ ତାଙ୍କ ଜାଗାରେ ଏତେ ପ୍ରୋବ୍ଲେମ୍।
ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ କମ୍ ତାପମାତ୍ରା ରେକର୍ଡ। ଦାମନଯୋଡ଼ିରେ ଆଜି ତାପମାତ୍ରା 2.9 ଡିଗ୍ରୀ ରହିଥିବା ବେଳେ ଲମତାପୁଟରେ 4.3, ନନ୍ଦପୁରରେ 4.6।
ମାସେ ହେଲାଣି କୋରାପୁଟରେ ଭୀଷଣ ଥଣ୍ଡା ହେଉଛି। ବିଶେଷ କରି ଏଇ ଯେଉଁ ଗୋଟେ 10 ଦିନ ହେବ, ଏଥିରେ ଆପଣ ଦେଖିବେ ପୁରା ଜାଡ଼ ଥଣ୍ଡା ହେଉଛି, ଘନ କୁହୁଡ଼ି ହେଉଛି, ମୁହଁକୁ ମୁହଁ ଦେଖାଯାଉନି।
ତେଣୁ ନାମଞ୍ଜରୀରେ ବର୍ତ୍ତମାନ ମାଇନସ୍ ହେଇଯିବାର ସମ୍ଭାବନା ମଧ୍ୟ ଅଛି।
ଆଜିଠୁ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ ଶୁଭାରମ୍ଭ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଏସ୍ପି ରୋହିତ ବର୍ମା ପରବ ପଡ଼ିଆରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କରିଛନ୍ତି।
ପ୍ରୋଗ୍ରାମ ଆରମ୍ଭ ହେଉଛି ପରବ, ସେଟା 5 ଦିନ ଚାଲିବେ। ସେ ଭିତରୁ ଆମର ଅନେକ ଭଲ ଭଲ ଷ୍ଟାର ମାନେ और VIP dignitaries ମାନେ ବି ଆସିବେ। ତା ପାଇଁ ଆମର proper crowd management, traffic management ସବୁ କରାଯାଇଛି। ତା ପାଇଁ ଆମର ଫୋର୍ସ ବି ପାଖାପାଖି 35-36 ପ୍ଲାଟୁନ୍ ଆମର ଫୋର୍ସ ଆସିଛି और ଅଫିସର୍ସ ବି ଆମର ଅଲଗା ଜିଲ୍ଲାରୁ ବି ଅଫିସର୍ସ ଡ୍ୟୁଟି ପଡ଼ିଛି और ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛି। ଲାଷ୍ଟ ଟାଇମ୍ ଆମର ଯେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଥିଲା, ସେ ହିସାବ ତାକୁ ଆହୁରି ଆମେ କେତେ ଆଉ ଭଲ କରିପାରିବେ, ଯେହେତୁ ନର୍ମାଲ ଲୋକକୁ କିଛି ଅସୁବିଧା ନା ହେବେ ସେଟା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ଧପଡ଼ା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ରାଜନଗର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ପ୍ରମୋଦ କୁମାର ସେଠୀଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଗତକାଲି ରାଜନଗର ସ୍ଥିତ ସଂସ୍କୃତି ମହାବିଦ୍ୟାଳୟରେ ସମ୍ବାଦ ସାହିତ୍ୟ ଘର ତରଫରୁ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ସମ୍ବାଦ ସାହିତ୍ୟ ଘରର କେବଳ ଜଣେ ସେ ସମ୍ପାଦକ ନଥିଲେ, ଦକ୍ଷ ସମ୍ପାଦକ ଥିଲେ। ବ୍ୟକ୍ତିଗତ ଜୀବନରେ ସେ ଜଣେ ପ୍ରବୀଣ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକତା ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ଏ ସବୁ ଭିତରେ ତାଙ୍କ ସାଙ୍ଗଠନିକ ଦାୟିତ୍ୱ ଏବଂ ସମ୍ବାଦ ସାହିତ୍ୟ ଘରକୁ ତାଙ୍କର ଯେତିକି ଅବଦାନ ଗୋଟିଏ ସମ୍ପାଦକ ଭାବରେ, ତାହା ସବୁଦିନ ସମସ୍ତଙ୍କର ମନେ ରହିବ ଏବଂ ଆମେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ।
ସଭାରେ ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ, ଶିକ୍ଷକ, ସାମ୍ବାଦିକ ଯୋଗ ଦେଇଥିଲେ। ସ୍ୱର୍ଗତ ପ୍ରମୋଦ କୁମାର ସେଠୀ ଅନେକ ଦିନ ଧରି ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ।
ସୁସଂଗଠକ ଥିଲେ, ଆଦର୍ଶ ଶିକ୍ଷକ ଥିଲେ ଏବଂ ଜଣେ ସାରସ୍ୱତ ସାଧକ ମଧ୍ୟ। ସେ ଆମ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ସାହିତ୍ୟ ଘରର ସମ୍ପାଦକ ଭାବରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଯେଉଁ ଅସମୟରେ ଦେହାନ୍ତ, ସେଥିପାଇଁ ସାହିତ୍ୟ ଘର ତରଫରୁ ଆମେ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରୁଛୁ।
ରାଉରକେଲାରେ ସ୍ମାର୍ଟ ସିଟି ପ୍ରକଳ୍ପର ବିଭିନ୍ନ ଉନ୍ନୟନ କାମର ତଦାରଖ କରିଛନ୍ତି ଉନ୍ନୟନ କମିଶନର ଅନୁପ ଗର୍ଗ। 2 ଦିନିଆ ରାଉରକେଲା ଗସ୍ତରେ ଆସି ଉନ୍ନୟନ କାମର ଅନୁଧ୍ୟାନ କରିବା ସହିତ ବିଭିନ୍ନ ସମସ୍ୟା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ବର୍ତ୍ତମାନ ସ୍ମାର୍ଟ ସିଟି ର ଯେତେ ବି ପ୍ରୋଜେକ୍ଟସ୍ ଅଛି ତାକୁ ତ୍ୱରାନ୍ୱିତ କରୁଛୁ ଆଣ୍ଡ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଟା ଷ୍ଟାର୍ଟ ହେଇକରି ସମସ୍ତେ ୟୁଜ୍ କରିପାରିବେ।